ସାହିତ୍ୟ ନୁହେଁ ଖାଲି ସୁକୁମାର ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଅମୂଲ୍ୟତା ମୂଲ। ଏଭଳି ମାଟିର ମଣିଷଙ୍କ ପାଇଁ ଗୀତ ଲେଖୁ ଲେଖୁ ନିଜକୁ ହଜାଇ ଦେଇଛନ୍ତି ସେ। ତାଙ୍କ ଦ୍ୱାରା ଲିଖିତ ଈଶ୍ୱରଙ୍କ ଶବ, ଫାଶୀ ଖୁଣ୍ଟ, ତଥାପି ଓ ମାଟି ସିଲଟ ଆଦି ପୁସ୍ତକ ଜନମାନସରେ ବେଶ୍ ପରିଚିତ କରାଇ ପାରିଛି ତାଙ୍କୁ। ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତର ଅବଜୁଣା ଗ୍ରାମରେ 1973 ମସିହାରେ ଜନ୍ମଗ୍ରହଣ କରିଥିବା ଅକ୍ଷୟ କୁମାର ମହାନ୍ତି ନିଶାରେ ଜଣେ କବି ହୋଇଥିବା ବେଳେ ପେଶାରେ ଜଣେ ଶିକ୍ଷାବିତ୍। ଅଧୁନା ବାଲିଖଣ୍ଡ ଯୁକ୍ତ ଦୁଇ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ତାଙ୍କ ଦ୍ୱାରା ଲିଖିତ ମାଟି ସିଲଟ ପୁସ୍ତକରେ ତୁମେ ଆଜି ନାହଁ, କୁହୁଡ଼ି, ଝାପ୍ସା, ଛଳନା, ସାତସନ, ଗେଣ୍ଡାଳିଆ ଆଦି ବହୁ କବିତା ଲେଖା ତାଙ୍କୁ ଆଦୃତ କରାଇ ପାରିଛି। ଏହା ତାଙ୍କର ହଜିଲା ଦିନର ପରମ୍ପରା ଓ ସଂସ୍କୃତିକୁ ଜାବୁଡ଼ି ଧରିବାର ଅଦମ୍ୟ ପ୍ରୟାସ ବୋଲି ସେ କହନ୍ତି।
ମୁଁ ଅକ୍ଷୟ କୁମାର ମହାନ୍ତି, ଓଡ଼ିଆ ଅଧ୍ୟାପକ, ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମୋର ପ୍ରାୟତଃ 1997 ପାଖରୁ କିଛି କିଛି କବିତା ଲେଖୁଛି। ଆଜି ସୁଦ୍ଧା ଚାରୋଟି ବହି ସଂକଳିତ ହୋଇଛି। କବିତା ପ୍ରତି ଆକର୍ଷଣ ଗୋଟେ ଉଚ୍ଛ୍ୱାସ ଆସେ, ଅନ୍ତର ଭିତରୁ ଗୋଟେ ଉଚ୍ଛ୍ୱାସ ଆସେ। ଆଜିର ସମାଜରେ ଏବେ ପଥଗାମୀ ମଣିଷର ଚିତ୍ରକୁ ଦେଖିଲେ, ଚରିତ୍ରକୁ ଦେଖିଲେ, ତାଙ୍କ ଚାଲିଚଳନକୁ ଦେଖିଲେ, ବେଶଭୂଷାକୁ ଦେଖିଲେ ଏକ ଉଦ୍ବେଳନ ଆସେ। ଯେଉଁ ଉଦ୍ବେଳନଟିକୁ ଧରି ରଖିବା ପାଇଁ କାଗଜ କଲମରେ ମୁଁ ଚେଷ୍ଟା କରୁଛି ମାତ୍ର। କିଛି ଜାଗାରେ ସକ୍ଷମ ହେଇଛି, ଆଉ କିଛି ଜାଗାରେ ଅକ୍ଷମତା ପ୍ରକାଶ କରିଛି। ମୁଁ ବିଶେଷ କରି ସମାଜ, ମାଟି ଆଉ ପରିବାର, ଏଇ ତିନୋଟି ଜିନିଷକୁ ଅଗ୍ରାଧିକାର ଦେଇଥାଏ। କାରଣ ଯେଉଁ ମାଟି ଉପରେ ଆମେ ଠିଆ ହେଇଛେ, ଯେଉଁ ମାଟିକି ଆମେ ଭରସା କରିଛେ, ଯେଉଁ ମାଟି ଆମକୁ ପାଳନ କରିଛି, ସେ ମାଟି ଆଜି କଳଙ୍କିତ ସାଜିବାକୁ ଯାଉଛି। ଏଇ ମଣିଷ ହିଁ ତାକୁ ଅଲଗା ରୂପରେ ରୂପାୟିତ କରିବା ପାଇଁ ଚାହୁଁଛି। ତେଣୁ ବିଦ୍ରୋହ ଆସେ। ମାଟି ବିଗତ ଦିନରେ ଯେଉଁ ମାଟି, ସେଇ ମାଟିଟା ମାଟି ହେଇଥାଉ, ତାକୁ ବିଚିତ୍ର ରୂପରେ ବିବର୍ଣ୍ଣା କରନା। କାରଣ ମାଟି ଯେତେବେଳେ ବିବର୍ଣ୍ଣା ହୋଇଯିବ, ସେତେବେଳେ ସୃଷ୍ଟିରେ ପ୍ରଳୟ ଆସିବ। ତେଣୁ ମାଟିକି ଶାନ୍ତ କରିବାକୁ ଦିଆଯାଉ। ସେଦିନର ସେ ମାଟିରେ ଥିବା ପରମ୍ପରା, ସେ ମାଟିରେ ଥିବା ରୀତିନୀତିକୁ ଜାବୁଡ଼ି ରଖି ଆମେ ତାକୁ ପାଳନ କରିବା ଉଚିତ। କାରଣ ସେଇ ରୀତିନୀତିକି ଆମେ ଯେତେବେଳେ ପାଶୋରି ଯାଉଛେ ଆଧୁନିକତାର ନାମରେ, ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମିତି କବିତା ରଚନା କରିବାର ସମୟ ନିର୍ଦ୍ଧାରଣ କରାଯାଏନି। ଏ ଏକ ସ୍ୱାଧୀନ ଉଚ୍ଛ୍ୱାସ ଗୋଟେ, ବାଟ ଚାଲୁ ଚାଲୁ ଆସେ ସେ ଭାବନା ଟିକକ, ଭାତ ଖାଉ ଖାଉ ଆସେ ଏବଂ ପାଠ ପଢ଼ଉ ପଢ଼ଉ ମଧ୍ୟ କ୍ଲାସ୍ ରୁମ୍ରେ ସେ ଭାବନା ଟିକକ ଆସେ। ଏବଂ ଯେତେବେଳେ ରୁମ୍ରେ ପ୍ରତିଦିନର କର୍ମ ସାରି ଯେତେବେଳେ ଟିକେ ବିଶ୍ରାମ ନେବାକୁ ଚେଷ୍ଟା କରେ, ଅନେକ ସମୟରେ ସେ ଭାବନା ପଶି ଆସେ। କିନ୍ତୁ ସେଇ ସମୟରେ ହିଁ ମୁଁ କିଛିଟା ଧରି ରଖେ। ମୋତେ ହିଁ ପ୍ରଥମେ ପରିଚୟ କରିଥିଲା ତଥାପି। ତଥାପିରେ ସାରାଂଶ ଏଇଆ ଯେ ମଣିଷ ଆଜି ଆଧୁନିକତା ନାମରେ ସହରରେ ରହିଲେ ବି ସୁଦ୍ଧା ମୋ ଗାଁଟା ଆଜି କେମିତି ସହରୀ ସହରୀ ବାସୁଛି। ମଣିଷ ଆଜି ଯେତେ ବଡ଼ ଲୋକ ହେଲେ ମଧ୍ୟ ଦିନେ ନା ଦିନେ ସେ ଗାଁକୁ ଫେରୁଛି। ତଥାପି ମୋ ଗାଁ ସମସ୍ତଙ୍କୁ ବାସୁଛି। ଭୁଲିଯିବା ସ୍ୱାଭାବିକ, କାରଣ ସେଦିନର ଯେଉଁ ସମୟ ଥିଲା, ସେଦିନର ଯେଉଁ ରୀତି ଥିଲା, ସେଦିନର ଯେଉଁ ନିୟମ ଥିଲା, ସେଦିନର ଯେଉଁ ନୀତି ଥିଲା, ସେ ନୀତିରୁ ମଣିଷ ଆଜି ଟିକେ ବାହାର ହୋଇଯାଇଛି। ରାସ୍ତାରେ ବାମ ପଟରେ ନ ଚାଲି ଡାହାଣ ପଟରେ ଯିବାକୁ ଚେଷ୍ଟା କରୁଛି। ଆଧୁନିକତାର ରୂପରେଖ ଦେଇଛି। ଶାଢ଼ୀଟିଏ ନ ପିନ୍ଧି ସାଲୱାର ପଞ୍ଜାବୀଟିଏ ପିନ୍ଧୁଛି। ବୋହୂ ତାର ମଥାରେ ଓଢ଼ଣା ନ ଦେଇ ତା କମରରେ ସେ ଓଢ଼ଣାଟାକୁ ବାନ୍ଧି ରଖୁଛି। ତେଣୁ ମୋ ସମାଜରେ ଏମିତି ଗୋଟେ ବେପଥଗାମୀ ଧୀରେ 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 ଏକ ନୂତନ ସମାଜ ଗଠନ ହେବାକୁ ଯାଉଛି। ଠିକ୍ ଅଛି, ସବୁଥିରେ ପରିବର୍ତ୍ତନ ଆବଶ୍ୟକ। ଘର ସେଦିନର ମାଟି ଘର ଥିଲା, ଆଜି ଇଟା ଘର ଅଛି, ହେବା ଉଚିତ। ଇଟା ଘର ପରେ କାଚ ଘର ହେବ, କାଚ ଘର ପରେ ମାର୍ବଲ ଘର ହେବ।
ହେବା ଉଚିତ, କିନ୍ତୁ ସେ ଘର ଭିତରେ ଥିବା ଭାବଟାକୁ ମଣିଷ ଛାଡ଼ି ଦେଇ ଆସେ।
ମୁଁ ନୃସିଂହଚରଣ ମିଶ୍ର, ଇଂରାଜୀ ଅଧ୍ୟାପକ, ବାଲିଖଣ୍ଡ ଜୁନିୟର କଲେଜ। ହଁ, ଅକ୍ଷୟ କୁମାର ମହାନ୍ତି ଆମ କଲେଜର ଓଡ଼ିଆ ଅଧ୍ୟାପକ। ସେ ବାଣୀବିହାର ଛାତ୍ର, ଭଦ୍ରକ କଲେଜରେ ମଧ୍ୟ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍। ସେ ଓଡ଼ିଆ ଅନର୍ସରେ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ସେ ଜଣେ ବହୁତ ବଡ଼ ସୁସାହିତ୍ୟିକ, କାରଣ ପିଲାମାନଙ୍କୁ ସେ କଲେଜରେ ପଢ଼ାଇଲା ବେଳେ ମଧ୍ୟ ପିଲାମାନେ ବିଭୋର ହେଇଯାନ୍ତି ତାଙ୍କ କ୍ଲାସ୍ କରିବା ପାଇଁ। ସେ ତାଙ୍କର ଭାଷା, ସେ ମାନେ ମୃତ ଜିନିଷକୁ, ବସ୍ତୁକୁ ସେ ଜୀବନ୍ତ କରିଦିଅନ୍ତି ତାଙ୍କ ଲେଖନୀ ମାଧ୍ୟମରେ। ସେ କମନ୍ ରୁମ୍ରେ ଆମ ସହିତ ବସିଲା ବେଳେ ମଧ୍ୟ ସେ ନିଜକୁ ମାନେ କଲମ ସହିତ ନିଜକୁ ଧରିକି କ'ଣ ଭାବିଲା ଭଳି ସେ ଭାବୁଥିବ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ନାହିଁ। ମୁଁ ତାକୁ ପଚାରେ, ତୁ କ'ଣ କରୁଛୁ, କ'ଣ କରୁଛୁ? ଏମିତି ଲେଖେଇ ହେଇ ତାର ବହୁତ ସଂକଳନ ବାହାରିଲାଣି। ଥରେ ଆଣିକି ମୋତେ ଗୋଟେ ବହି ଗିଫ୍ଟ ଦେଲା, ଦେଖ ମୁଁ କ'ଣ କରେ ବସିକି। ମୁଁ ଯେଉଁ ପଚାରେ, ଏକା ଏକା ବୁଲେ, କ'ଣ କରେ, ଏଇଟା ଦେଖ। ତା ସାହିତ୍ୟର ଗୋଟେ ଶକ୍ତି ଅଛି, ସମାଜକୁ ସୁଧରାଇବାର ଶକ୍ତି ତା ସାହିତ୍ୟରେ ଅଛି। ସେ ସବୁବେଳେ ଚେଷ୍ଟା କରେ ଆଧୁନିକ ସାହିତ୍ୟଟାକୁ କେମିତି ଆଗକୁ ନିଆଯାଇପାରିବ, ଆଉ ପିଲାମାନେ ଗୋଟେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି, ତାଙ୍କ ମାତୃଭାଷା ପ୍ରତି କେମିତି ତାଙ୍କର ଗୋଟେ ପ୍ରେମ ଜାଗ୍ରତ ହେବ ତାଙ୍କ ଭିତରେ। ତାର ପଢ଼ା ଶୈଳୀରେ ମଧ୍ୟ ସାହିତ୍ୟ, ତାର ଭାବନାରେ ସାହିତ୍ୟ, ତା ଆଚରଣରେ ସାହିତ୍ୟ, ସାହିତ୍ୟ ହିଁ ତା ଜୀବନ। ଆଉ ସବୁବେଳେ ସେଇ ଜିନିଷଟାକୁ ତା ଭିତରେ ପରିପ୍ରକାଶ ହୁଏ, ଯେଉଁଟାକି ଆମେ ମହାବିଦ୍ୟାଳୟରେ ଥିଲାବେଳେ, ବାହିରେ ମିଶିଲା ବେଳେ ତାର ସେଇଟାକୁ ଆମେ ତା ପାଖରୁ ସେଇ ଜିନିଷଟାକୁ ସବୁବେଳେ ପାଇଁ ପାଉ।